ଟ୍ରାଡିସନାଲ କରାଟେ ଏକାଡେମୀ ଛତିଆ ଏବଂ ଟାଙ୍ଗୀ ଶାଖାର ସଫଳତା। ଗତ ରବିବାର ଦିନ ଝାରସୁଗୁଡ଼ାଠାରେ ଡିଏଭି ଜୋନାଲ ଏବଂ ଭୁବନେଶ୍ୱରର ମଞ୍ଚେଶ୍ୱର ରେଳବାଇ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ତୃତୀୟ ଦାମୋଦର ମେମୋରିଆଲ ଅଲ୍ ଇଣ୍ଡିଆ ଇନଭାଇଟେସନାଲ କରାଟେ ଟୁର୍ଣ୍ଣାମେଣ୍ଟରେ ଛତିଆ ଏବଂ ଟାଙ୍ଗୀ ଶାଖାର କରାଟେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସେନ୍ସାଇ ସନକ କୁମାର ଦେଓ, ସତ୍ୟରଞ୍ଜନ ପଟ୍ଟନାୟକ, ଗୋପାଳ କୃଷ୍ଣ ନାୟକ, ରତନ ମହାନ୍ତି ଏବଂ ରମେଶ ଚନ୍ଦ୍ର ସାହୁ ଅଫିସିଆଲ ଭାବରେ ଏହି ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ପ୍ରତିଯୋଗୀମାନଙ୍କ ମଧ୍ୟରେ ରାଜଶ୍ରୀ ସାହୁ, କୁଲଦୀପ ସାହୁ, ଋତୁରାଜ ମହାନ୍ତି, ପାର୍ଥସାରଥୀ ଖିଲାର ସଫଳତା ଅର୍ଜନ କରିଥିଲେ। ସେହିପରି ଡିଏଭି ଜୋନାଲ ଝାରସୁଗୁଡ଼ାଠାରେ ଅଭିପ୍ସା ରାଉତ ଗୋଲ୍ଡ, ଆଦ୍ୟାଶା ପାଲ ସିଲଭର, ପୀୟୁଷ ପ୍ରଧାନ ଦୁଇଟା ଗୋଲ୍ଡ ଏବଂ ରାଜେଶ ସାହୁ ଦୁଇଟି ଗୋଲ୍ଡ ମେଡାଲ ହାସଲ କରି ସ୍କୁଲ ଏବଂ କରାଟେ ଅନୁଷ୍ଠାନର ସମ୍ମାନ ପ୍ରତିଷ୍ଠିତ କରିଛନ୍ତି।
ମୁଁ ସତ୍ୟରଞ୍ଜନ ପଟ୍ଟନାୟକ, ଛତିଆରୁ। ମୁଁ 1993 ମସିହାରେ ମୋର କରାଟେ ଟ୍ରେନିଂ ଆରମ୍ଭ କରିଥିଲି। ସେନ୍ସେଇ ସନତ କୁମାର ଦେବ ମୋର ଗୁରୁ, ଯାହାଙ୍କୁ ନେଇକି ଆଜି ବି ଆମେ ଗର୍ବିତ। ଆଉ ଆଜି ତାଙ୍କଠୁ ଶିଖିକି ତାଙ୍କରି ବିଦ୍ୟାକୁ ଆମ ପିଲାମାନଙ୍କ ଭିତରେ ଆଉ ଟିକେ ସ୍ପ୍ରେଡ଼ କରି ତାଙ୍କଠୁ ଆଉ କିଛିଟା ଚମ୍ପିଆନ୍ ବାହାର କରେଇଛୁ, ଯେଉଁଥିଲାଗି କି ସନକ ସାର୍ ବି ବହୁତ ଖୁସି। ଆଉ
ଏମିତି କେତେ ଜାଗାରେ ଆପଣ ଶିକ୍ଷା ଦଉଛନ୍ତି?
ଏଠି ଆମର ବର୍ତ୍ତମାନ ଆମର ଛତିଆ, ଟାଙ୍ଗୀ ଆଉ ଡିଏଭି ସ୍କୁଲରେ ବି ଶିକ୍ଷା ଦିଆଯାଉଛି। ସବୁଥିରୁ ଆମର ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି ଆଉ ବହୁତ ଭଲ ଆଗକୁ ବି କରିବେ ବୋଲି ଆଶା। ଆଉ ସବୁବେଳେ ଆମେ ଆମର ସମ୍ମାନ ଆଉ ଆମର ପୂଜ୍ୟ ଗୁରୁ ଆମର ସେନ୍ସେଇ ସନକ କୁମାର ଦେବଙ୍କ ଅଧୀନରେ ରହି ଆଗକୁ ବି ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ଆମ ପିଲାମାନେ
କେତେ ବର୍ଷ ହେଲା ଏଇଟା ଆରମ୍ଭ ହେଲାଣି କରାଟେ?
କରାଟେ ଆଜ୍ଞା, ଆମର ତ ମୋର ଆରମ୍ଭ କରିବା ହେଲା 1993 ମସିହା। ତାପରେ ବାକି ଛତିଆରେ ଆଗରୁ ବହୁତ ଦିନ ଚାଲିଥିଲା। ତାପରେ ମଝିରେ କିଛି ଦିନ କୋଭିଡ଼ ଟାଇମ୍ରେ ବନ୍ଦ ରହିଗଲା। ପୁଣି ତାପରେ କଣ୍ଟିନ୍ୟୁ ଚାଲିଛି। ଆଜିର ଦିନରେ ବି ଛତିଆରୁ ପ୍ରାୟ ଆମର ସାତ ଜଣ ଆଠ ଜଣ ବ୍ଲାକ୍ ବେଲ୍ଟ ବାହାରି ସାରିଛନ୍ତି। ଅର୍ଗାନାଇଜେସନ୍ ବି ଆମର ଆଜ୍ଞା ଛୋଟିଆ ନୁହଁ, ଏଇଟା ୱାର୍ଲଡ ୱାଇଡ଼ ଅର୍ଗାନାଇଜେସନ୍। ଆମର ଭାରତରେ, ଭାରତ ବାହାରେ ବି ଆମର ସିହାନ ଯିଏ ଆମ
ଏଥିରେ ସରକାର ତରଫରୁ କିଛି ବ୍ୟବସ୍ଥା ଅଛି ନା?
ସରକାରଙ୍କ ତରଫରୁ ଅଛି କେତେବେଳେ, ଯେତେବେଳେ ଆମ ପିଲା ଅଲ୍ ଷ୍ଟାଇଲରେ ଅଲ୍ ଇଣ୍ଡିଆ ଚାମ୍ପିଅନସିପ୍ରେ ଯେତେବେଳେ ଯିବେ, ଫାଷ୍ଟ ପୋଜିସନ୍ ନେଉଛନ୍ତି, ତାପରେ ସେଇ ଜାଗାରୁ ତାଙ୍କୁ ସରକାରୀ ଚାକିରି, ଆଗକୁ କୌଣସି ସାର୍କ ଗେମ୍, ଏସିଆନ୍ ଗେମ୍ସ, ସେଟା କେଉଁଠିକି ଯଦି ଯିବାକୁ ଚାହୁଁଛନ୍ତି, ସେଇ ଜାଗାରେ ସରକାରଙ୍କ ତରଫରୁ ତାଙ୍କୁ ସହାୟତା ଦିଆଯାଏ।
ମୋର ନାମ ରାଜେଶ ସାହୁ, ମୁଁ ଟାଙ୍ଗୀ ଗାଁରୁ କହୁଛି।
ଏଠି କରାଟେ କେତେ ବର୍ଷ ଶିଖିଲେଣି?
ମୁଁ କରାଟେ ତଥାପି 4 ବର୍ଷ ହେଲାଣି ଶିଖିଲିଣି।
ଆଉ କ'ଣ ସଫଳତା ପାଇଛନ୍ତି?
ସଫଳତା ଏବେ ହେଉଥିଲା, ଡିଏଭି ତରଫରୁ ମ୍ୟାଚ୍ ହେଉଥିଲା କ୍ଲଷ୍ଟର ଆଣ୍ଡ ଜୋନାଲ। ସେଠି ମୁଁ କ୍ଲଷ୍ଟରରେ ଗୋଲ୍ଡ ପାଇଥିଲି, ଜୋନାଲରେ ଗୋଲ୍ଡ ପାଇଥିଲି। ତ ଏବେ ସିଲେକ୍ଟ ହେଇଛି ନ୍ୟାସନାଲ୍ ପାଇଁ। ନ୍ୟାସନାଲ୍ ହେବ ନ୍ୟୁ ଦିଲ୍ଲୀରେ।
ମୋ ନାଁ ରାଜଶ୍ରୀ ସାହୁ, ମୁଁ ଟାଙ୍ଗିରୁ କହୁଛି। ମୁଁ ଟେଟ୍ରା ପଢ଼ୁଛି।
କ'ଣ କହିବେ, କେମିତି କରାଟେ ଶିଖିଲେ, ଏ ଲାଇନ୍ କେମିତି ଆସିଲେ?
ମୁଁ ତ ଫାଷ୍ଟ ଏ ଲାଇନ୍ ବିଷୟରେ କିଛି ଜାଣିନଥିଲି। ତ ଫାଷ୍ଟ ଆମର ଜଣେ ଟିଚର୍ ଥିଲେ ସ୍କୁଲରେ, ତ ସେ ଆମକୁ ଫାଷ୍ଟ ଇନ୍ସପାୟାର କରିଥିଲେ କି ତୁମମାନେ କରାଟେ ଲାଇନ୍ରେ ଯାଅ। ତାପରେ ଆମେ ଜାଣିଲୁ ସନକ କୁମାର ଦେଓ ବୋଲି ଜଣେ ସାର୍ ଅଛନ୍ତି, ତାଙ୍କଠୁ ଆମେ ପୁଣି ଟ୍ରେନିଂ ନେଲୁ। ତାପରେ ମୁଁ ଏବେ 5 ବର୍ଷ ହେଲା କରାଟେ କରୁଛି।
କେତେ ବର୍ଷ ହେଲା ଶିକ୍ଷା ପାଇଲେ?
5 ବର୍ଷ ଉପରେ ହେବ ଆମେ କରାଟେ ଷ୍ଟାର୍ଟ କଲୁଣି।
ସଫଳତା ମଧ୍ୟ ମିଳିଛି, ଫାଷ୍ଟ ବୋଲି ଘୋଷଣା ହେଇଛି।
ଆଜ୍ଞା, ତାର କ୍ରେଡ଼ିଟ୍ ବି ମୁଁ ମୋ ସାର୍ଙ୍କୁ ଦେବି, ସନକ ସାର୍ ଆଉ ଆମର S R sir, S R Patnaik sir, କାହିଁକିନା ସେମାନେ ଆମକୁ ବହୁତ ହାର୍ଡ଼ୱାର୍କ କରିକିନା ଆମକୁ ଟ୍ରେନ୍ କରୁଛନ୍ତି। ଆମେ ଏଇ ଟାଙ୍ଗି କ୍ଲାସ୍ ସାର୍ ଆସିକି ଆମ ପାଇଁ ସ୍ପେଶାଲି କଲେ। ପୁଣି ଛତିଆରେ ବି ଆମେ ସେଠି ଯାଇକି ବି ଟ୍ରେନିଂ କରୁଛୁ। ତାପରେ ଏଥିରେ ଆମ ବାପା ମାଆଙ୍କର ବି ବହୁତ ହାତ ଅଛି। ସେମାନେ ଆମକୁ ସକାଳୁ ଉଠେଇକି, ସକାଳୁ ସମସ୍ତେ ତ ଉଠି ପାରନ୍ତିନି, ହେଲେ ସେମାନେ ଆମକୁ ଜବରଦସ୍ତି ଉଠେଇକି ନେଇକି, ଆମ ଇଚ୍ଛା ନଥିଲେ ବି ଆମକୁ ଜବରଦସ୍ତି ନେଇକି ଖେଳାନ୍ତି। ତ ମୋ ଟିଚରଙ୍କ ପାଇଁ, ମୋ ବାପା ମାଆଙ୍କ ପାଇଁ ଆଜି ଆମେ ସଫଳତା ପାଇଛୁ।
Bureau report, Harshika media.